ଶୁଭ ଅପରାହ୍ନରେ ମିଠା ମିଠା ଶବ୍ଦ କାକଳିର ମୃଦୁ ସମ୍ବରରେ ଆମ ଅନୁଷ୍ଠାନ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ପ୍ରତାପପୁର ତାର ଷୋଡ଼ଶ ବାର୍ଷିକ ଉତ୍ସବରେ ଆପଣମାନଙ୍କୁ ଭେଟି ଦେଉଛି ତାର କିଛି କଥା ଓ ନଥାର, କିଛି ପ୍ରସଙ୍ଗ ପ୍ରାସଙ୍ଗିକତାର, କିଛି ଆଲୋଚନା ଓ କିଛି ଆରାଧନାର, କିଛି କଳା ଓ କିଛି କୃତିତ୍ୱର, କିଛି ଅନୁନୟ ଓ କିଛି ଆଶୀର୍ବାଦ ପ୍ରାପ୍ତିର ମଞ୍ଜୁଳ ଉପକ୍ରମଣିକା।
ଆମ ମାତୃଭାଷା ଆମ ଜୀବନୀ ଶକ୍ତି, କାରଣ ଭାଷା ବଞ୍ଚିଲେ ସଭ୍ୟତା, ସଂସ୍କୃତି ଓ ପରମ୍ପରା ଚିରଞ୍ଜୀବୀ ହେବ। ଭାଷା, ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇବା ପାଇଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରତାପପୁର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 17ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ସମ୍ବର୍ଦ୍ଧିତ ବରିଷ୍ଠ କବି ଡକ୍ଟର ନୀଳକଣ୍ଠ ମିଶ୍ର ଯୋଗଦାନ କରି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଣୀପୀଠର ଅଧ୍ୟକ୍ଷ ଡକ୍ଟର କୁମାର ବାବୁଲି ସଭାପତିତ୍ୱ କରିଥିଲେ। ଉତ୍କଳମଣି ଗୋପବନ୍ଧୁ ଶିକ୍ଷା ମହାବିଦ୍ୟାଳୟର ସହକାରୀ ପ୍ରଫେସର ଡକ୍ଟର ସରୋଜ କୁମାର ନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରି ଉତ୍କଳୀୟ ଶିକ୍ଷା ବ୍ୟବସ୍ଥାରେ ଏହି ଶିକ୍ଷା କେନ୍ଦ୍ରର ଭୂମିକା ବେଶ୍ ଉପାଦେୟ ବୋଲି ମତବ୍ୟକ୍ତ କରିଥିଲେ।
ମୋର ଏହି ଭଞ୍ଜଭୂମି ମୋର ମହାରାଜା, ଜନ୍ମେ ଜନ୍ମେ ଏ ଦୁହିଁଙ୍କୁ କରୁଥିବି ମୁଁ ପୂଜା। ଦେଖରେ ଦେଖରେ ପୂର୍ବ ନଭେ ଉଇଁ ଆସୁଛି ସୂର୍ଯ୍ୟ, ଦମମ ଦମମ ମାଦଲ ବାଜେ ଗର୍ଜି ଉଠେ ଦୁର୍ଯ୍ୟ। କର୍ମ ଆଗେ କର୍ମ ଆଗେ ଆଗେଇ ଚାଲରେ ଅଗ୍ରଭାଗେ।
ସମ୍ମାନିତ ଅତିଥି ଭାବେ ପଲ୍ଲୀ ପ୍ରଭାର ସମ୍ପାଦିକା ରାଉତ ସୂର୍ଯ୍ୟକାନ୍ତି ପୁହାଣ, ସୁରେଶ ଚନ୍ଦ୍ର ସାହୁ ଓ ସୁପ୍ରଭା ପାଣିଗ୍ରାହୀ ଯୋଗଦାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଜାହ୍ନବୀ ଦଣ୍ଡପାଟ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଅତିଥି ପୂଜନ କାର୍ଯ୍ୟକ୍ରମକୁ ଗୁରୁମା ସବିତା ଷଡ଼ଙ୍ଗୀ, ଉର୍ମିଳା ନାୟକ, ଲକ୍ଷ୍ମୀପ୍ରିୟା ଗିରି, ବର୍ଷା ବିନ୍ଧାଣୀ ଓ ନିବେଦିତା ନାୟକ ପରିଚାଳନା କରିଥିଲେ। ପ୍ରଥମେ ଭାରତ ମାତା ଓ ସ୍ୱାମୀ ବିବେକାନନ୍ଦଙ୍କ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ଗୁରୁମା ଦୀପ୍ତିରେଖା ମହାକୁଡ଼ଙ୍କ ଲେଖା ଓ ସ୍ୱର ସଂଯୋଜନାରେ ଆବାହନୀ ସଙ୍ଗୀତ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀଙ୍କ ଦ୍ୱାରା ଗାନ କରାଯାଇଥିଲା।
ହ୍ୟାଲୋ, କ୍ୟାମେରା ସାମ୍ନାରୁ ହଟି ଯାଆନ୍ତୁ, କ୍ୟାମେରା ସାମ୍ନାରୁ ହଟି ଯାଆନ୍ତୁ, ଛିଡ଼ା ହୁଅନ୍ତୁନି କ୍ୟାମେରା।
ଅତିଥି ପରିଚୟ ଛାତ୍ରୀ ବିରଜା ଓ ସ୍ମୃତିପ୍ରିୟା କରିଥିବା ବେଳେ ମଞ୍ଚ ପରିଚାଳନା ଦୀପକ କୁମାର ଦାସ କରିଥିଲେ। କ୍ରୀଡ଼ା ଓ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଗୁରୁଜୀ କାର୍ତ୍ତିକ ଚନ୍ଦ୍ର ସେଠୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ରାତି ରାତି ଅନିଦ୍ରା ହେଇକି ଏଠି ମଧ୍ୟ ସେ କାଲି ମୁଁ ଦେଖୁଥିଲି ରାତି ସାରା ଚଲେଇଛନ୍ତି ପ୍ରୋଗ୍ରାମ କେମିତି ହବ। ବହୁତ ସୁନ୍ଦର, ବହୁତ ପରିଶ୍ରମ କରିପାରନ୍ତି, ଯୋଉଟା ଆମମାନଙ୍କ ପାଖରେ ନାହିଁ, ଆମେ ଥକି ପଡ଼ୁ। ମୁଁ ତାଙ୍କ ପାଖରେ ବହୁତ କିଛି ଶିଖିଛି। ଏଇ ଯୋଉ ପରିଶ୍ରମ, ଥକି ନ ପଡ଼ିବା, ଡାଇବେଟିସ୍ ଅଛି ତାଙ୍କ ପାଖରେ, ବହୁତ ପ୍ରକାର ରୋଗ ଅଛି, ତଥାପି ସେ କ୍ଳାନ୍ତ ନୁହନ୍ତି, ଅକ୍ଳାନ୍ତ ଉଦ୍ୟମ। ତାଙ୍କ ଏଇ ଉଦ୍ୟମ ପାଇଁ ଆଜି ଏଇଟା ସମ୍ଭବ ହେଇପାରିଛି ଆଜିର ଏଇ ପ୍ରୋଗ୍ରାମ। ତେଣୁ ଗୋଟେ ବଡ଼ କରତାଳି ହଉ ବଡ଼ଗୁରୁଜୀଙ୍କ ପାଇଁ। ପୁଣି ଯିବି ସେଇ ସବୁ କଥାକୁ ଯିଏ ନିଜେ ବୁଝନ୍ତି, ନିଜେ ଯିଏ ସବୁ ବୁଝନ୍ତି। ବଡ଼ଗୁରୁଜୀଙ୍କ ଅନୁପସ୍ଥିତିରେ ବଡ଼ଗୁରୁଜୀ ସ୍କୁଲ ପଳାନ୍ତି, ସବୁ କଥାକୁ ବୁଝନ୍ତି, ଫୋନ ଧରି ବସନ୍ତି, ସମୟ ସମୟରେ ଆମକୁ ଟିକେ ବିରକ୍ତ ହୁଅନ୍ତି, କିନ୍ତୁ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ସେ ଆଉ କେହି ନୁହନ୍ତି, ବଡ଼ଗୁରୁମା ଅଧ୍ୟକ୍ଷ ବାଣୀପୀଠ ବଡ଼ସାହି ବଡ଼ଗୁରୁମା ରାଉତ ସୂର୍ଯ୍ୟକାନ୍ତି ପୁହାଣ ମହୋଦୟା। ଗୋଟେ ବଡ଼ କରତାଳି ହଉ। ପୁଣି ଆଉ ଥରେ ଆପଣମାନଙ୍କ ପାଖରେ ଚିରଋଣୀ ଅତିଥି ବୃନ୍ଦ, ମଞ୍ଚାସୀନ ଅତିଥି ବୃନ୍ଦ, ଆପଣଙ୍କୁ ଧନ୍ୟବାଦ।
ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।